ଭୟ ବିଲୋଚନ ଚାରୁ ଅଚଞ୍ଚଲ, ମନହୁ ସକୁଜି ନିମି ତେଜ ଦିଗଞ୍ଚଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଚାହିଁଛନ୍ତି ଆଉ ଚାହିଁଛନ୍ତି। ଗୋସ୍ୱାମୀ କଲମ କରୁଛନ୍ତି ଯେ ଯେଭଳି ଭାବରେ ମଦନ ଆଉ ଶର ନିକ୍ଷେପ କରିଦେଲା କି, କାମଦେବ ଆଉ ତାଙ୍କର ଦୁନ୍ଦୁବି ବାଦ୍ୟକୁ ସୁନ୍ଦର ଭାବରେ ବଜେଇ ଦେଲେ କି, ପରସ୍ପର ପରସ୍ପରର ଚାରି ଚକ୍ଷୁର ମିଳନରେ ଅନ୍ତରରୁ ଅନ୍ତରକୁ, ହୃଦୟରୁ ହୃଦୟକୁ ପ୍ରୀତିଭାବର ସଞ୍ଚରଣ ହେଇଗଲା କି, ଉଭୟ ସ୍ଥିର ଅଛନ୍ତି, କାହାର ପଲକ ପଡ଼ୁନାହିଁ। ଭଗବାନ ଚାହିଁଛନ୍ତି ସୀତା ଠାକୁରାଣୀଙ୍କୁ, ସୀତା ଠାକୁରାଣୀ ଚାହିଁଛନ୍ତି ଭଗବାନଙ୍କୁ। ମଝିରେ ପୁଷ୍ପ ବାଟିକାର ଅପୂର୍ବ ବାଡ଼ଟିଏ। ଉଭୟ ପାର୍ଶ୍ୱରେ ଏପଟେ ଅଛନ୍ତି ଲକ୍ଷ୍ମଣଲାଲ, ସେପଟେ ଅଛନ୍ତି ସଖୀମାନେ। ଭଗବାନ ଶ୍ରୀରାମ ମାତା ସୀତା ଠାକୁରାଣୀଙ୍କର ଏଇ ଅଚଞ୍ଚଳ ଦୃଷ୍ଟିପାତ ମଧ୍ୟରେ ଗୋସ୍ୱାମୀ କଲମ କରୁଛନ୍ତି, ଦେଖି ସିୟ ଶୋଭା ସୁଖ ପାବା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ହୃଦୟ ସରାହତ ବଚନୁ ନ ଆବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ଯିଏ ସାକ୍ଷାତରେ କାଣ୍ଡ କୋଦଣ୍ଡଧାରୀ, ଯାହାଙ୍କର ଅପୂର୍ବ ବାଣ ପ୍ରୟୋଗରେ ରାକ୍ଷସମାନେ ଯୋଜନ ଯୋଜନ ଦୂରରେ ନିପତିତ ହୁଅନ୍ତି, ସିଏ ଆଜି ସୀତା ଠାକୁରାଣୀଙ୍କର ନୟନର ବାଣର ବା ଶରର ଆଘାତରେ କ୍ଷତାକ୍ତ ହେଇଛନ୍ତି।
ଜୟ।
ଆଉ ସୀତା ଠାକୁରାଣୀଙ୍କ ମୁହଁକୁ ଅପଲକ ନୟନରେ ଚାହିଁ ରହି ପଥରର ମୂର୍ତ୍ତିଟିଏ ଆଉ ପାଲଟି ଗଲେ କି? ଅନ୍ତଃକରଣରେ ବଡ଼ ସୁଖ ଉପୁଜୁଛି। ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ ଲେଖୁଛନ୍ତି, ଜାନକୀ ଠାକୁରାଣୀ ମନେ ମନେ ବିଚାର କରୁଛନ୍ତି, କିଏ ଜାଣେ ବିଭା ମୋତେ ହେବେ ପରା, ବରିବାକୁ ମନ ମୋର ହେଉଛି ତ୍ୱରା। ଶ୍ରୀରାମ ଜୟ ରାମ ଜୟ ଜୟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏଡ଼େ ପୁଣ୍ୟ ସଖୀ ମୁଁ ଅଛି କି କରି, ଗଗନ ଚାନ୍ଦ ଲୋଡ଼ଇ କରେ ଧରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କି ଜାଣେ ବିଧାତା କି କରିବ ସଖୀ, ସ୍ଫୁରୁଅଛି ସଖୀ ମୋର ବାମ ଆଖି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ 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 ପ୍ରେମ ସେ ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ସୀତା ଠାକୁରାଣୀ କାଠ ପରି ପଥର ପରି ସ୍ଥିର ଥିଲେ, ଗୋଟିଏ ସଖୀ ଟିକେ ହଲେଇ ଦେଲା, ସଙ୍ଗେ ସଙ୍ଗେ ଲଜ୍ଜା ପାଇ ନୟନକୁ ଟିକିଏ ତଳକୁ କରିଦେଇ ସୀତା ଠାକୁରାଣୀ କହୁଛନ୍ତି, ମୋର କ'ଣ ଏଡ଼େ ଭାଗ୍ୟ ହବ ସଖୀ, ଏଇ ସୁପୁରୁଷ ମୋର, ଏଇ ପ୍ରାଣର ଠାକୁର ମୋର, ଏଇ ମୋତେ ପ୍ରାପ୍ତ ହେଇଯାଆନ୍ତେ କି?
ଜୟ।
ବିଧାତା କ'ଣ ସତରେ ଏହା କରିବ? ଏ ସଖୀ, ମୋର ବାଁ ଆଖିଟା କାହିଁକି ଡେଉଁଛି? ମୋତେ ଲାଗୁଛି ଲକ୍ଷଣ ଗୁଡ଼ିକ ଶୁଭ ଅଛି, ମନର ଆଶା ବୋଧେ ମୋର ପୂର୍ଣ୍ଣ ହେବ। ସେପଟେ ଭଗବାନ ଶ୍ରୀରାମ ଏକଲୟରେ ଚାହିଁଛନ୍ତି। ଲକ୍ଷ୍ମଣଲାଲ କହୁଛନ୍ତି, ଭାଇ, ଅଜଣା ଜାଗା, ଅଜଣା ସ୍ଥାନ, ଅଜଣା ଘର ଝିଅ, କ'ଣ ଏମିତି ଚାହିଁ ରହିଛନ୍ତି? ଭଗବାନ ଶ୍ରୀରାମ ସଙ୍ଗେ ସଙ୍ଗେ ସମ୍ପ୍ରସ୍ଥିତ ହେଲେ, ନିଜର ଅପୂର୍ବ ସ୍ଥିତିକୁ ଫେରି ଆସିଲେ। ହଁ, ଏପଟେ ଦିବ୍ୟ ଭାବ, ଏପଟେ ଦିବ୍ୟ ଭାବ, ଏପଟେ ବ୍ୟାକୁଳତା, ଏପଟେ ବ୍ୟାକୁଳତା। ଗୌରୀ ମାଙ୍କ ମନ୍ଦିର ଆଡ଼କୁ ସଖୀମାନଙ୍କୁ ସାଥିରେ ନେଇ ବ୍ୟାକୁଳ ଭାବ ନେଇ ସୀତା ଠାକୁରାଣୀ ଚାଲିବାକୁ ଲାଗିଛନ୍ତି। ଭଗବାନ ଚାହିଁ ରହିଛନ୍ତି ସେଇ ଅପୂର୍ବ ନାରୀ ଯୂଥକୁ, ସଖୀମାନଙ୍କ ଦ୍ୱାରା ପରିବେଷ୍ଟିତ ଜାନକୀ ଠାକୁରାଣୀଙ୍କୁ। ଏବଂ ଚାରିଚକ୍ଷୁର ମିଳନ ପରେ ଭଗବାନଙ୍କର ଅପୂର୍ବ ବିବାହର ପର୍ବ ଧୀରେ ଧୀରେ ଅଗ୍ରଗାମୀ ହେବେ। ଚାରିଚକ୍ଷୁର ମିଳନ ପରେ ରାମ ସୀତାଙ୍କର ଅପୂର୍ବ ମିଳନ ହେବ, ଆଉ ଜଗତରେ ସୀତାରାମ ସୀତାରାମ ଜପିବାର ମହାମନ୍ତ୍ର ମିଳିଯିବ।